ଭାରତୀୟ ଦଳରେ ଖେଳିପାରିବେନି ବୈଭବ ସୂର୍ଯ୍ୟବଂଶୀ। ଟିମ୍ ଇଣ୍ଡିଆରେ ଖେଳିପାରିବେନି ବୈଭବ ସୂର୍ଯ୍ୟବଂଶୀ। କାରଣ ଜାଣି ଆଶ୍ଚର୍ଯ୍ୟ ହେବେ। ଜିଆଁ ଦର୍ଶକ ବନ୍ଧୁ, ବୟସ ମାତ୍ର 14 ବର୍ଷ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ସାମିଲ ହେବା ଆଉ ରାଜସ୍ଥାନ ରୟାଲ 1 କୋଟି 10 ଲକ୍ଷ ଟଙ୍କାର ବ୍ୟୟରେ ଦଳରେ ସାମିଲ କରିବା, ଆଉ 14 ବର୍ଷର ନାବାଳକ ବୈଭବ ସୂର୍ଯ୍ୟବଂଶୀ ମାତ୍ର 35 ବଲ୍ ଶତକ ହାସଲ କରିବା, ଏ ତମାମ ଘଟଣା ଏଯାଏ ଦେଖି ସାରିଲେଣି ଦର୍ଶକ। ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀ କମାଲ କରୁଥିବା ବେଳେ ଆଗକୁ ତାଙ୍କ ଭବିଷ୍ୟତ ଉଜ୍ଜଳ ବୋଲି କୁହାଯାଉଛି, କାରଣ ସେଭଳି କିଛି କମାଲ ଦେଖାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ବର୍ଷ ବୟସରେ ହିଁ ଉଚ୍ଚ କୋଟିର ପ୍ରଦର୍ଶନ କରିଛନ୍ତି ବୈଭବ। ଏମିତିକି ଅନେକ କହୁଛନ୍ତି, ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ବି ସ୍ଥାନ ପାଇଯିବେ। ଖୁବ୍ ଶୀଘ୍ର ସେ ଭାରତୀୟ ଦଳରେ ବି ନିଜ ସ୍ଥାନ ପକ୍କା କରିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କିନ୍ତୁ ସେ ଟିମ୍ ଇଣ୍ଡିଆରେ ଚାହିଁଲେ ବି ଖେଳିପାରିବେ ନାହିଁ। କାରଣ ବି ରହିଛି। କ'ଣ ସେ କାରଣ, ଜାଣିବା ସେ ବାବଦରେ। ଏବେ କଳ୍ପନା ଜଳ୍ପନା କରାଯାଉଛି ଯେ ବୈଭବ ସୂର୍ଯ୍ୟବଂଶୀ ଆହୁରି କିଛି ଅଭିଜ୍ଞତା ପରେ ହିଁ ଟିମ୍ ଇଣ୍ଡିଆରେ ପ୍ରବେଶ କରିପାରିବେ। କିନ୍ତୁ କ୍ରିକେଟର ଏକ ନିୟମ ଅନୁସାରେ।